ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଅଙ୍ଗନବାଡ଼ି ନିଯୁକ୍ତି ବିଷୟରେ ଡିସ୍କସନ୍ କରିବା। ଜଣେ ଯଦି ଚାହିଁବ ତାହେଲେ ଅଙ୍ଗନବାଡ଼ିରେ କେମିତି ଚାକିରି କରିପାରିବ, ୱାର୍କର ପୋଷ୍ଟ ହଉ, ହେଲ୍ପର ପୋଷ୍ଟ ହେଇଯାଉ କିମ୍ବା ସୁପରଭାଇଜର କିମ୍ବା ଅଙ୍ଗନବାଡ଼ି ଟିଚର ଭେକେନ୍ସି, ଯେଉଁଟାକି ଆମର ପ୍ରି ପ୍ରାଇମେରୀ ଟିଚର ଭେକେନ୍ସି ରହିଛି, ସେସବୁ ବିଷୟରେ ଡିଟେଲରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ମୁଁ ବହୁତ ଥର ଏଇ ବିଷୟରେ ଡିସ୍କସନ୍ କରିଛି, ଯେଉଁଟାକି ଆମର ପ୍ରି ପ୍ରାଇମେରୀ ଟିଚର ଭେକେନ୍ସି ରହିଛି ଏବଂ ବହୁତ ସାରା ନ୍ୟୁଜ୍ ଆମର ଆସୁଥିଲା ଯେ ଏଇ ଯେଉଁ ଶିକ୍ଷାବର୍ଷର ଆମର ଯେମିତିକି ଶିଶୁ ବାଟିକାଟା ଲାଗୁ କରାଯାଇଛି, ତ ଶିଶୁ ବାଟିକା ଲାଗୁ ହେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ହେଇଯାଇପାରେ ବୋଲି ଆମର ବହୁତ ସାରା ନ୍ୟୁଜ୍ରୁ ଏବଂ ସର୍ଟ ନୋଟିଫିକେସନ୍ରୁ ସୂଚନା ମିଳୁଥିଲା। କିନ୍ତୁ ଲାଷ୍ଟରେ ଯେତେବେଳେ ଆମର ଶିଶୁ ବାଟିକାଟା ଏବେ ଆରମ୍ଭ ହୋଇସାରିଛି ଏପ୍ରିଲ ମାସରୁ 2025-26 ନୂଆ ଶିକ୍ଷାବର୍ଷ ପାଇଁ, ଯେମିତିକି ପୂର୍ବରୁ ହିଁ ମୁଁ କହିଥିଲି, ଆମର 2025-26 ନୂଆ ଶିକ୍ଷାବର୍ଷରେ ଶିଶୁ ବାଟିକା ଲାଗୁ ହେବା ପାଇଁ ଯାଉଛି ଏବଂ ଏଇ ବର୍ଷ ଠାରୁ ହିଁ ଆମର ପିଲାମାନେ ଶିଶୁ ବାଟିକା କ୍ଲାସ୍ରେ ଜଏନ୍ ହେବେ। ତ ପିଲାମାନଙ୍କର ଏବେ ଜଏନିଂ ହେଇସାରିଛି ଏପ୍ରିଲ ଠାରୁ ଏବଂ ଶିଶୁ ବାଟିକା ଆମର 3 ବର୍ଷ ରହିଥାଉଛି, ଯେଉଁଥିରୁ କି 2 ବର୍ଷ ପିଲାମାନେ ଅଙ୍ଗନବାଡ଼ିରେ କରିବେ, ଶିଶୁ ବାଟିକା 1, ଶିଶୁ ବାଟିକା 2। ଦେନ୍ ସେମାନଙ୍କୁ 5 ବର୍ଷ ହେବା ପରେ ସେମାନେ ସ୍କୁଲରେ ଜଏନ୍ ହେବେ। ସବୁ ଯେତିକି ବି ଆମର ପ୍ରାଥମିକ ସ୍କୁଲ ରହିଛି, ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଆମର ଶିଶୁ ବାଟିକା ଆରମ୍ଭ ହେଇଛି। ତ ପିଲାମାନେ 5 ବର୍ଷରୁ 6 ବର୍ଷ ଶିଶୁ ବାଟିକା ପ୍ରାଇମେରୀ ସ୍କୁଲରେ ଜଏନ୍ ହେଇଛନ୍ତି 2025-26 ଶିକ୍ଷାବର୍ଷ ପାଇଁ। ନେକ୍ସଟ ଆଗକୁ ଆମର ଯେଉଁ ଇୟର୍ ଯାକ ଆସିବ, ସେହିସବୁ ବର୍ଷରେ କ'ଣ କରାଯିବ, ସେସବୁ ତ ଏବେ ପର୍ଯ୍ୟନ୍ତ କ୍ଲିଅର୍ ହେଇନି, ସେସବୁ ରିଲେଟେଡ଼୍ କିଛି ବି ନୋଟିସ୍ ଆସିନି। କିନ୍ତୁ ଏଇ ବର୍ଷ ପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଯେମିତି କାମ ରହୁଥିଲା ଏବଂ ଅଙ୍ଗନବାଡ଼ି ଆମର ଯେମିତି ଚାଲିଥିଲା, ଠିକ୍ ସେମିତି ହିଁ ଚାଲିବ। ପିଲାମାନେ ଅଙ୍ଗନବାଡ଼ି ଯିବେ, ତାପରେ 5 ବର୍ଷରୁ ଯାଇକି ସ୍କୁଲରେ ଜଏନ୍ ହେବେ ଶିଶୁ ବାଟିକା କ୍ଲାସ୍ରେ। ତ ଏଇଠି ଏବେ ଆଜି ଆମେ କ'ଣ ଡିସ୍କସନ୍ କରିବା, ଜଣେ ଯଦି ଚାହିଁବ ଅଙ୍ଗନବାଡ଼ି ହେଲ୍ପର, ୱାର୍କର ଏବଂ ସୁପରଭାଇଜର କେମିତି ହେଇପାରିବ। ତ ୱାର୍କର, ହେଲ୍ପର ଏବଂ ସୁପରଭାଇଜର ପୋଷ୍ଟ ପାଇଁ କେବଳ ଫିମେଲ୍ ମାନେ ଏଲିଜିବଲ୍ ରହୁଛନ୍ତି। କିନ୍ତୁ ଅଙ୍ଗନବାଡ଼ିରେ ଆମର ଯେଉଁ ଟିଚର ଭେକେନ୍ସି ରହିଲା, ଯାହାକୁ କି ପ୍ରି ପ୍ରାଇମେରୀ ଟିଚର କିମ୍ବା ବାଲବାଟିକା ଟିଚର ବୋଲି କୁହାଯାଉଛି, ତ ସେଇଟା ପାଇଁ ଆମର both male and female eligible ରହିବେ। ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ଟିଚର ଭେକେନ୍ସି ପାଇଁ। କିନ୍ତୁ ହେଲ୍ପର, ୱାର୍କର, ସୁପରଭାଇଜର ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ତ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟା ଆସୁଛି, ସେଇଟା କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଥାଉଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ଯେଉଁ ଆମର Women and Child Development Department ରହିଲା, ସେଇ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଯାହା ବି ଆମର କାମ ରହୁଛି, ଯେମିତି କିଛି ବି ଆମର ଯୋଜନା ଆସିଗଲା, ଯାହା ବି ବେନିଫିଟ୍ସ ଦିଆଯାଉଛି ପିଲାମାନଙ୍କ ପାଇଁ, ଯାହା ବି ସ୍କିମ୍ସ ରହୁଛି, ତାପରେ ଓମେନ୍ସମାନଙ୍କ ପାଇଁ ଯାହା ବି ସ୍କିମ୍ସ ରହୁଛି, ସେ ସବୁକିଛି ଆମର Women and Child Development Department ଅଣ୍ଡରରୁ ହିଁ ହେଇଥାଏ। ନେକ୍ସଟ ରହିଲା, ଯଦି ଆପଣ ହେଲ୍ପର ଆଉ ୱାର୍କର ପୋଷ୍ଟ ପାଇଁ ଜବ୍ କରିବା ପାଇଁ ଚାହୁଁଛନ୍ତି ଅଙ୍ଗନବାଡ଼ିରେ, ସେଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ରହୁନି। ସେଇଟା ପ୍ରାୟ ସମସ୍ତେ ଜାଣିଥିବ। ବହୁତ ଜଣ ୱାର୍କର କିମ୍ବା ହେଲ୍ପର ହିସାବରେ ଜବ୍ ମଧ୍ୟ କରୁଛନ୍ତି ଅଙ୍ଗନବାଡ଼ିରେ। ତ ୱାର୍କର ଆଉ ହେଲ୍ପର ପୋଷ୍ଟ ପାଇଁ ଆମର କୌଣସି ବି ଏକ୍ଜାମ୍ ହେଇନଥାଏ। କ୍ୱାଲିଫିକେସନ୍ କ'ଣ ଦରକାର? +2 pass। +2 pass କରିଥିଲେ ୱାର୍କର କିମ୍ବା ହେଲ୍ପର ହେଇପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? 18 ଟୁ 40 ଇୟର୍ସ ଏବଂ ସିଲେକ୍ସନ୍ ହେଇଥାଏ ମାର୍କ ବେସିସ୍ରେ। ସାଲେରୀ ଯଦି ଏଇଠି କହିବେ, ତାହେଲେ 10,000 ଟୁ 12,000 ପାଖାପାଖି ସାଲେରୀ ରହିଯାଉଛି ୱାର୍କର ହେଲ୍ପର ପୋଷ୍ଟ ପାଇଁ। ତ ଏଇ ବିଷୟରେ ଆମେ ଜାଣିପାରିଲେ, ଜଣେ ଯଦି ଚାହିଁବ ୱାର୍କର ହେଲ୍ପର କେମିତି ହେଇପାରିବ, ଏଲିଜିବିଲିଟି ବା ସେତିକି ହିଁ ରହୁଛି। ନେକ୍ସଟ, ଯେଉଁ ବି ଅଞ୍ଚଳରେ ଆମର ନିଯୁକ୍ତି ବାହାରୁଛି ୱାର୍କର କିମ୍ବା ହେଲ୍ପର ପାଇଁ, ଆପଣ ସେଇ ହିଁ ଜାଗାର ହିଁ ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଯେମିତିକି କୌଣସି ବି ଗୋଟେ ଜାଗାର ଆପଣ ନାଁ ନେଇଯାଆନ୍ତୁ, ଏକ୍ଜାମ୍ପଲରେ ଧରନ୍ତୁ ରାମପୁର ବୋଲି ଗୋଟେ ଗାଁ ରହିଛି। ଯଦି ଆପଣ ସେଇ ଗାଁର ସେଇ ୱାର୍ଡ଼ରେ ହିଁ ହେଇଛନ୍ତି ସ୍ଥାୟୀ ବାସିନ୍ଦା, ତାହେଲେ ସେଇ ଅଞ୍ଚଳର ଅଙ୍ଗନବାଡ଼ିରେ ଆପଣ ୱାର୍କର କିମ୍ବା ହେଲ୍ପର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଏଇଟାର ଆପ୍ଲିକେସନ୍ ଆପଣଙ୍କୁ କୌଣସି ବି ଯେମିତିକି ଅନଲାଇନ୍ କିମ୍ବା ନ୍ୟୁଜ୍ ପେପର କେଉଁଠି ବି ପବ୍ଲିଶ ହେଇନଥାଏ। ଆର ପର୍ଟିକୁଲାର ଗୋଟେ ୱେବସାଇଟ୍ ରହିଛି ଅଙ୍ଗନବାଡ଼ି ନିଯୁକ୍ତିକୁ ନେଇକି। ସେ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିଥାଏ ଯେ ପ୍ରତିଟି ଜିଲ୍ଲା ପାଇଁ ଆମର ଗାଁ ହିସାବରେ ସେମିତି ନିଯୁକ୍ତି ବାହାରିଥାଏ, ୱାର୍ଡ଼ ହିସାବରେ ହେଇଗଲା, ଗ୍ରାମ ପଞ୍ଚାୟତ ହିସାବରେ ହେଇଗଲା, ନିଯୁକ୍ତି ସବୁ ବାହାରିଥାଏ। ଆପଣଙ୍କୁ ସେଇଠୁ ଦେଖିକି ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କୌଣସି ପ୍ରକାର ନ୍ୟୁଜ୍ରେ ମଧ୍ୟ ଆର ଆସିନଥାଉଛି ଆଡ଼ଭର୍ଟାଇଜମେଣ୍ଟ, ତ ପ୍ରାୟ ବହୁତ ଜଣ ଜାଣିପାରିନଥାନ୍ତି, ଆପ୍ଲାଏ କରିପାରିନଥାନ୍ତି। କିନ୍ତୁ ରେଗୁଲାର ବେସିସ୍ରେ ରିକ୍ରୁଟମେଣ୍ଟ ବାହାରିଥାଏ। ତ ଡେଲି ବେସିସ୍ରେ ଯଦି କେହି ବି ଅଙ୍ଗନବାଡ଼ିରେ ଏମିତି ଚାକିରି କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଏକ୍ଜାମ୍ ରହୁନି, କେବଳ ଆପଣଙ୍କର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। 10th ଏବଂ +2ରେ ଆପଣ ଯାହା ବି ମାର୍କ ସିକ୍ୟୋର କରୁଛନ୍ତି, +3 ପାସ୍ କରିଥିଲେ ମଧ୍ୟ ଜଏନ୍ ହେଇପାରିବେ, ଅଧିକ ପ୍ରିଫରେନ୍ସ ଦିଆଯିବ ଯେହେତୁ କ୍ୱାଲିଫିକେସନ୍ ଅଧିକା ରହୁଛି। ତ ଏକ୍ଜାମ୍ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଛି। ତ ଅଙ୍ଗନବାଡ଼ି ଆମର ଯେଉଁ ରିକ୍ରୁଟମେଣ୍ଟ ବାହାରିଥାଉଛି ୱାର୍କର ଆଉ ହେଲ୍ପର ପାଇଁ, ସେଇ ପର୍ଟିକୁଲାର ୱେବସାଇଟ୍କୁ ଆପଣ ଭିଜିଟ୍ କଲେ ସେଇଠି ଆପଣ ଡିଟେଲ୍ସରେ ଚେକ୍ କରିପାରିବେ ଯେ ଆମର କେଉଁ କେଉଁ ଭେକେନ୍ସି, ମାନେ ଲାଷ୍ଟ ଡେଟ୍ ରହିଥିବ ଏବଂ ତା ସେଇଠି ତୁମକୁ ନୋଟିଫିକେସନ୍ ଡିଟେଲ୍ସ ବି ମିଳିଯିବ ଏବଂ କ'ଣ କ'ଣ ଏଲିଜିବିଲିଟି ରହିଛି, ସେଇଟା ମଧ୍ୟ ଡିଟେଲ୍ସରେ ସେଇଠୁ ପଢ଼ିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ ୱାର୍କର ହେଲ୍ପରର ଆମେ ଜାଣିପାରିଲେ ଏଲିଜିବିଲିଟି କ'ଣ ରହୁଛି। ନେକ୍ସଟ ଆସ ସୁପରଭାଇଜର ପୋଷ୍ଟ। ସୁପରଭାଇଜର ପୋଷ୍ଟ ହେଉଛି ହେଡ୍, ମାନେ ଯେତିକି ବି ୱାର୍କର ରହିଗଲେ, ହେଲ୍ପର ରହିଗଲେ, ସେମାନେ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ, ଯାହା ବି ଆମର ସ୍କିମ୍ସ ଆସିଯାଉଛି ଅଙ୍ଗନବାଡ଼ି ଅଣ୍ଡରରେ, ସେସବୁ ଠିକ୍ ଭାବରେ ହେଉଛି କି ନାହିଁ, ସେସବୁକୁ ଦେଖାରେଖା କରିଥାନ୍ତି କିଏ? ସୁପରଭାଇଜର। ତ ସୁପରଭାଇଜର ହିଁ କ'ଣ କରିଥାନ୍ତି? ଅଙ୍ଗନବାଡ଼ି କେନ୍ଦ୍ରଟାକୁ ମ୍ୟାନେଜ୍ କରିଥାନ୍ତି। ଡେଲି ବେସିସ୍ରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଭିଜିଟ୍ କରିବା, ସବୁକିଛି ମ୍ୟାନେଜ୍ କରିବା, ସେହିସବୁ କାମ ସିଏ କରିଥାନ୍ତି। ଏବଂ ଏଇଟା ଗୋଟେ ବହୁତ ହି ଭଲ ଲେଭେଲର ପୋଷ୍ଟ ରହୁଛି। ଯଦି କେବଳ +3 ପାସ୍ କରିଛ, ତାହେଲେ ଏଲିଜିବଲ୍ ରହୁଛ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ। କିଛି ଦିନ ପୂର୍ବରୁ ଆମର ନୋଟିଫିକେସନ୍ ମଧ୍ୟ ଆସିଥିଲା, ପ୍ରାୟ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ସୁପରଭାଇଜର ପୋଷ୍ଟ ଖାଲି ରହିଛି। ତ ସେଇ ସବୁ ପୋଷ୍ଟକୁ ପୂରଣ କରିବା ପାଇଁ ନୋଟିସ୍ ଲେଖାଯାଇଥିଲା OSSSC ପାଖକୁ। ତ OSSSC କ'ଣ କରିଥାଏ? ଅଙ୍ଗନବାଡ଼ିରେ ଆମର ଯେଉଁ ସୁପରଭାଇଜର ପୋଷ୍ଟ ରହିଲା, ସେଇଟାର ରିକ୍ରୁଟମେଣ୍ଟ ଆମର OSSSC ତରଫରୁ ହିଁ ଆସିଥାଏ। OSSSC ତରଫରୁ ହିଁ ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ। ଯେମିତିକି ପୂର୍ବରୁ କେତେଜଣ ଏକ୍ଜାମ୍ ମଧ୍ୟ ଦେଇଥିବ, ଯେଉଁଟାକି ଆମର କମ୍ବାଇନ୍ ରିକ୍ରୁଟମେଣ୍ଟରେ ଆସିଥିଲା, RI ARI exam ସହିତ କମ୍ବାଇନ୍ ହେଇକି ଆମର ICDS supervisor ରିକ୍ରୁଟମେଣ୍ଟଟା ଆସିଥିଲା। କିନ୍ତୁ ସେ ଏକ୍ଜାମ୍ର ଏବେ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିନି। ସେଟା ସେତିକିରେ ହିଁ, ମାନେ ସେ ପ୍ରୋସେସ୍ କମ୍ପ୍ଲିଟ୍ ହିଁ ହେଇନି। ତ ଯାହା ବି ଭ୍ୟାକେନ୍ସି ରହିଥିଲା ICDS supervisor ପାଇଁ, ସେଇଟା ପୂରଣ ହେଇପାରିଲାନି। 2023 ମସିହାରେ ଆସିଥିଲା। ତାପରେ 2024ରେ ମଧ୍ୟ ICDS ସୁପରଭାଇଜରକୁ ନେଇକି ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ତ 2025ରେ ପୁଣି ଥରେ OSSSC ପାଖକୁ ଲେଟର୍ ଲେଖାଯାଇଛି, ମାନେ ଆପ୍ଲିକେସନ୍ ଲେଖାଯାଇଛି ଯେ ଏଇ ବର୍ଷ ଯେମିତି ଆମର ICDS supervisor ଯେତିକି ବି ପୋଷ୍ଟ ଭ୍ୟାକେଣ୍ଟ ରହିଛି, ସେସବୁକୁ ପୂରଣ କରାଯାଉ, ଯେଉଁଟାକି ନୋଟିଫିକେସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ନେକ୍ସଟ, ଏବେ ପର୍ଯ୍ୟନ୍ତ ଆପ୍ଲାଇ ଡେଟ୍ ଆସିନି ICDS ସୁପରଭାଇଜରକୁ ନେଇକି। ଯାହା ବି ଭ୍ୟାକେନ୍ସି ରହିଛି, ଯଦି ସେ ରିଲେଟେଡ଼ ଆମର ଯେତେବେଳେ ବି ଆପ୍ଲାଇ ନୋଟିଫିକେସନ୍ ଆସିଯିବ, ଆପ୍ଲାଇ ଡେଟ୍ଟା ଆସିଯିବ, ମୁଁ ନିହାତି ସେୟାର କରିଦେବି। ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? କେବଳ ଯଦି +3 ପାସ୍ କରୁଛନ୍ତି, କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ +3ଟା ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ଦରକାର? 18 ବର୍ଷରୁ 32 ବର୍ଷ। ହେଲ୍ପର ଆଉ ୱାର୍କରରେ 18 ବର୍ଷରୁ 40 ବର୍ଷ ଦିଆଯାଇଥାଏ, କିନ୍ତୁ ସୁପରଭାଇଜର ପୋଷ୍ଟ ପାଇଁ 18 ବର୍ଷରୁ 32 ବର୍ଷ। ଏବେ ଯେମିତିକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ବୟସ ସୀମାଟାକୁ କମେଇ ଦିଆଯାଇଛି। ପୂର୍ବରୁ 38 ବର୍ଷ ପର୍ଯ୍ୟନ୍ତ ରହୁଥିଲା, ଯେଉଁଟାକୁ କି କମେଇକି 32 ବର୍ଷ କରିଦିଆଯାଇଛି। ଏବଂ ତା ସହିତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ମିଳେ, ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ, ଠିକ୍ ସେମିତି ହିସାବରେ ଆମକୁ ଏଜ୍ ରିଲାକ୍ସେସନ୍ ବି ମିଳିଯିବ। କିନ୍ତୁ ଏଇଟା 18 ବର୍ଷରୁ 38 ବର୍ଷ ରହିଥିଲା, ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ବୟସ କମିକି 18 ବର୍ଷରୁ 32 ବର୍ଷ କରିଦିଆଯାଇଛି। ସାଲେରୀ ଡିଟେଲ୍ ଯଦି ଦେଖିବ, ବହୁତ ହି ଭଲ ସାଲେରୀ ରହୁଛି। ବେସିକ୍ ପେ 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ରହିବ ସାଲେରୀ ଏବଂ ଆଲାଉନ୍ସ ମଧ୍ୟ ଏଥିରେ ମିଶିକି ଆସିଥାଏ, ଯେମିତି ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ଡିଅରନେସ୍ ଆଲାଉନ୍ସ ହେଇଗଲା, ବାକି ଅଦର ଆଲାଉନ୍ସ ବି ରହିଥାଏ। ସବୁକିଛି ମିଶିକି 45,000ରୁ 50,000 ପାଖାପାଖି ରହିବ ପର୍ ମନ୍ଥ ସାଲେରୀ, ଯଦି ଆପଣ ସୁପରଭାଇଜର ପୋଷ୍ଟରେ ଜଏନ୍ କରୁଛନ୍ତି। ନେକ୍ସଟ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଥାଏ? ଗୋଟେ ରହିଥାଏ written examination. Written examination qualify କରିବା ପରେ ଆପଣଙ୍କର ରହିଥାଏ ଡକୁମେଣ୍ଟ ଭେରିଫିକେସନ୍। ବା ସେତିକି ପ୍ରୋସେସ୍ରେ ହିଁ ସିଲେକ୍ସନ୍ ହେଇଥାଏ ସୁପରଭାଇଜର ପୋଷ୍ଟ ପାଇଁ। ତ ଯେଉଁମାନେ ବି +3 ପାସ୍ କରିଛ, ଅଙ୍ଗନବାଡ଼ିରେ ସୁପରଭାଇଜର ହିସାବରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ନିଜର ପଢ଼ାପଢ଼ିଟାକୁ କଣ୍ଟିନ୍ୟୁ ରଖିଥାଉ, କାହିଁକିନା ଯେତେବେଳେ ବି ଆମର ଯଦି ଭ୍ୟାକେନ୍ସି ରିଲିଜ୍ ହେଉଛି, ସେତେବେଳେ ତୁମେ ଆପ୍ଲାଏ କରିପାରିବ ଏବଂ ଆପ୍ଲାଏ କରିବା ପରେ ପରେ ହିଁ ଏକ୍ଜାମ୍ ହେଇଯାଇଥାଏ, ଯାହାଦ୍ୱାରା କି ତୁମେ ଏକ୍ଜାମ୍ଟା କ୍ଲିୟର କରିକି ବହୁତ ହି ସହଜରେ ସୁପରଭାଇଜର ପୋଷ୍ଟରେ ଜଏନ୍ ହେଇପାରିବ। ତ ୱାର୍କର, ହେଲ୍ପର ଆଣ୍ଡ ସୁପରଭାଇଜରର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍, ସାଲେରୀ, ଯାହା ଡିଟେଲ୍ସ ଦରକାର ଥିଲା, ସେସବୁ ଆମେ ଜାଣିପାରିଲେ। ଜଣେ ଯେମିତି ଚାହିଁଲେ ୱାର୍କର କିମ୍ବା ହେଲ୍ପର କିମ୍ବା ସୁପରଭାଇଜର କେମିତି ହେଇପାରିବ। ନେକ୍ସଟ ଆସିଲା ଆମର ଅଙ୍ଗନବାଡ଼ି ଟିଚର ଭ୍ୟାକେନ୍ସି, ଯେଉଁଟାକି ଆମର pre primary teacher vacancy. Both male and female eligible ରହିଥାନ୍ତି ଏଇ ପୋଷ୍ଟ ପାଇଁ। ତ ଏ ବିଷୟରେ ମୁଁ ବହୁତ ଥର ଡିସ୍କସନ୍ କରିଛି ପୂର୍ବରୁ, ଯେମିତିକି କେଉଁମାନେ ଏଲିଜିବଲ୍ ରହିବେ। +2 ପାସ୍ କରିଛନ୍ତି, ଅନରିଜର୍ଭ କ୍ୟାଟେଗୋରୀ 50% ମାର୍କ ରହିଛି, ST, SC, OBC ଏସବୁ କ୍ୟାଟେଗୋରୀରେ 45% ମାର୍କ ରହିଛି, ତାହେଲେ ଆପଣ ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। ତା ସହିତ ଆପଣଙ୍କୁ ଆଉ ଗୋଟେ କୋର୍ସ ବି କରିବା ପାଇଁ ପଡ଼ିବ। ଯଦି ECC course କରିଛନ୍ତି କିମ୍ବା DEC କୋର୍ସଟା କରିଛନ୍ତି, ଯେଉଁଟାକି ଆମର ଇଗ୍ନୋର ଅଫିସିଆଲ୍ ୱେବସାଇଟ୍ରେ ଫର୍ମ ଫିଲ୍ଅପ୍ ଚାଲିଥିଲା ଅନଲାଇନ୍ ମୋଡ଼୍ରେ, ବହୁତ ଜଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିଛନ୍ତି। ଏବେ ଲାଷ୍ଟ ଡେଟ୍ ଆମର ଚାଲିଗଲାଣି, 31 ମାର୍ଚ୍ଚ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଥିଲା। ଏବଂ ଯେଉଁମାନେ ବି ଆପ୍ଲାଏ କରିଛନ୍ତି DEC କୋର୍ସରେ, ବହୁତ ଜଣଙ୍କର କୋଶ୍ଚିନ୍ ଆସୁଛି କନଫର୍ମେସନ୍କୁ ନେଇକି। ତ ଆପଣଙ୍କୁ କନଫର୍ମେସନ୍କୁ ନେଇକି କୌଣସି ପ୍ରକାରର ମେଲ୍, ଲେଟର୍ କିଛି ବି ଆସିବନି। ୱେବସାଇଟ୍ରେ ଯାଇକି ଲଗ୍ଇନ୍ କରିକି ଚେକ୍ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି ଯେ ଆମର କନଫର୍ମେସନ୍ ଏପର୍ଯ୍ୟନ୍ତ ଆସିନି କିମ୍ବା କମେଣ୍ଟ ସେକ୍ସନରେ ଜଣାଉଛନ୍ତି, ଯାଇକି ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ଚେକ୍ କରନ୍ତୁ, ସେଇଠି ଆପଣଙ୍କର ଶୋ କରୁଛି କି ନାହିଁ। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଯଦି କନଫର୍ମ ହେଇଯାଇଥିବ ଆପଣଙ୍କର ଆପ୍ଲିକେସନଟା, ତାହେଲେ କ'ଣ ଶୋ କରିବ ଏବଂ ଯଦି କନଫର୍ମ ହେଇନଥିବ ତାହେଲେ କ'ଣ ଶୋ କରିବ, ସେ ଭିଡ଼ିଓଟା ଆପଣ ଯାଇକି ପ୍ଲେଲିଷ୍ଟରୁ ଭଲ ଭାବରେ ଚେକ୍ କରନ୍ତୁ, ଦେଖନ୍ତୁ। ଯଦି କନଫର୍ମ ହେଇଯାଇଥିବ ତାହେଲେ ସେଇଠି ଆପଣ କ'ଣ କରିପାରିବେ? ନିଜର ID card download କରିପାରିବେ। ID କାର୍ଡ଼କୁ ଡାଉନଲୋଡ଼ କରିକି ରଖନ୍ତୁ। ନେକ୍ସଟ ଯଦି କନଫର୍ମ ଆସିନି ତାହେଲେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ, ନହେଲେ କିଛି ଦିନ ୱେଟ୍ କଲେ ମଧ୍ୟ ସେଇଟା ଆସିଯିବ, କାହିଁକିନା ଏବେ ଏବେ ହିଁ 31 ମାର୍ଚ୍ଚରେ ଲାଷ୍ଟ ଡେଟ୍ ସରିଛି ଏବଂ ବୁକ୍ସକୁ ନେଇକି ବହୁତ ସାରା କ୍ୱେଶ୍ଚନ୍ ରହୁଛି। ପାଖାପାଖି ୱାନ୍ ମନ୍ଥରୁ ମାସେ ଦେଢ଼ ମାସ ତ ସମୟ ଲାଗିଯାଉଛି ବୁକ୍ସ ଆସିବା ପାଇଁ। ତ ୱେଟ୍ କରନ୍ତୁ, ବୁକ୍ସ ମଧ୍ୟ ଆସିଯିବ। ଯେଉଁମାନେ ବି ଅନଲାଇନ୍ ଆପ୍ଲାଏ କରିବା ସମୟରେ ବୁକ୍ସ ପାଇଁ ଅର୍ଡ଼ର କରିଥିଲେ, ଆଡ୍ରେସ୍ ଦେଇଥିଲେ, ନିହାତି ବୁକ୍ସ ଆସିଯିବ। ଯେମିତି ମୁଁ କହିଲି, ୱେବସାଇଟ୍ ଯାଇକି ଲଗ୍ଇନ୍ କର, ଲଗ୍ଇନ୍ କରିକି ଚେକ୍ କର କନଫର୍ମ ହେଇଛି କି ନାହିଁ, ତାପରେ ନିଜର ID କାର୍ଡ଼ଟା ଡାଉନଲୋଡ଼ କର। ଠିକ୍ ଅଛି? ତ କେଉଁମାନେ ଏଲିଜିବଲ୍ ରହିବେ ପ୍ରି ପ୍ରାଇମେରୀ କିମ୍ବା ଅଙ୍ଗନବାଡ଼ି ଟିଚର ଭେକେନ୍ସି ପାଇଁ? ଯେଉଁମାନେ +2 ପାସ୍ କରିଥିବେ, ତା ସହିତ DC କୋର୍ସଟା କମ୍ପ୍ଲିଟ୍ କରିଥିବେ। ନେକ୍ସଟ ସାଲେରୀ କେତେ କ'ଣ ରହିବ, କେବେ ତୁମର ଭେକେନ୍ସି ଆସିବ, ସେ ରିଲେଟେଡ଼ କୌଣସି ବି ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନି, କାହିଁକିନା 2025-26 ଶିକ୍ଷାବର୍ଷରୁ ଆମର ଆରମ୍ଭ ହେଇଛି ଏଇଟା ନୂଆ କରି। ତ ଯେଉଁମାନେ ବି ପୂର୍ବରୁ ପ୍ରାଇମେରୀ ଟିଚର ଅଛନ୍ତି, ସେମାନେ ହିଁ ଏଇ ବର୍ଷ ପିଲାମାନଙ୍କୁ ପଢ଼େଇବେ। ଯାହା ବି ଆମର ରହୁଛି ଏଜୁକେସନ୍ ସିଷ୍ଟମ୍ ହିସାବରେ, ସେଇଟାକୁ ପ୍ରାଇମେରୀ ଟିଚର ହିଁ ମ୍ୟାନେଜ୍ କରିବେ। ନେକ୍ସଟ ଆମର ଆଗକୁ ଯେଉଁ ଶିକ୍ଷାବର୍ଷ ଗୁଡ଼ିକ ରହିବ, ସେତେବେଳକୁ ଏବେ ଯେଉଁମାନେ ବି ଜଏନ୍ ହେଇଛନ୍ତି ସେମାନଙ୍କର ୱାନ୍ ଇୟର୍ ଭିତରେ କୋର୍ସ ବି କମ୍ପ୍ଲିଟ୍ ହେଇଯାଇଥିବ। ତ ଆଗକୁ ଯେତେବେଳେ ଭେକେନ୍ସି ଆସିବ ସେତେବେଳେ ତୁମେମାନେ ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। ତ ବାସ୍ ଏତିକି ହିଁ ଡିଟେଲ୍ସ ରହୁଛି। ବାକି ସାଲେରୀ କଥା ସେଇଟା ମଧ୍ୟ ଆମେ କନଫର୍ମ ହେବା ଯେତେବେଳେ ବି ଆମର ଅଫିସିଆଲ ନୋଟିଫିକେସନ୍ ଆସିବ। ଏଜ୍ ଲିମିଟ୍ ସେଇ ସେମ୍ ହିଁ ରହୁଛି ଆମର, 18 ଟୁ 32 ବୋଲି କହିପାରିବ, କାହିଁକିନା ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଯେଉଁ ଏଜ୍ ଲିମିଟ୍ଟା, ଏଇ ଏଜ୍ ଲିମିଟ୍ଟାକୁ ଜାରି କରାଯାଇଛି। ନେକ୍ସଟ ଯେଉଁମାନେ ପୂର୍ବରୁ DCଟା କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ବି ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। ନେକ୍ସଟ ଯଦି କିଛି ବି ଡାଉଟ୍ ରହୁଛି ଅଙ୍ଗନବାଡ଼ିର କେଉଁ ବି ନିଯୁକ୍ତି ବିଷୟରେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ।